ଗୋପାଳପୁର ଗଣଦୁଷ୍କର୍ମ ମାମଲା, କ୍ରାଇମବ୍ରାଞ୍ଚ ଡିଜି ଦେଲେ ବଡ଼ ସୂଚନା। କହିଲେ ସିସିଟିଭି ଏବଂ ମୋବାଇଲରୁ ମିଳିଛି ବଡ଼ ପ୍ରମାଣ। ସେପଟେ ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମାନବାଧିକାର କମିଶନ। 2 ସପ୍ତାହ ଭିତରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ। ରାଜ୍ୟ ସରକାରଙ୍କୁ ଲଭର୍ସ ପଏଣ୍ଟ ସୁରକ୍ଷା ଚିନ୍ତା। ରାଜ୍ୟରେ ଥିବା ସବୁ ଲଭର୍ସ ପଏଣ୍ଟକୁ ସୁରକ୍ଷା ଯୋଗାଇ ଦେବେ ସରକାର। ଦୁଇ ଦୁଇ ଥର ବୈଠକ ବସି ସାରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଗୋପାଳପୁର ଗଣଦୁଷ୍କର୍ମ ଅଭିଯୋଗ ପରେ ସରକାରଙ୍କ ପଦକ୍ଷେପ। ସାମାଜିକ ସୁରକ୍ଷା ସଚେତନତା ଅଭାବ ନେଇ ରାଜ୍ୟପାଳଙ୍କ ଉଦ୍ବେଗ। ଜିଲ୍ଲା ସମୀକ୍ଷା ବୈଠକ ନେଇ ବେଳେ ଆସିଲା ସାଂଘାତିକ ତଥ୍ୟ। ରାଜ୍ୟର ପ୍ରାୟ 95% ଲୋକ ଜାଣିନାହାନ୍ତି ସରକାରୀ ଯୋଜନା। ଉଦ୍ବେଗ ପ୍ରକାଶ କଲେ ରାଜ୍ୟପାଳ ହରିବାବୁ କମ୍ଭମପାତି। ବାରିପଦାରେ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼। 18 ନମ୍ବର ଜାତୀୟ ରାଜପଥ ଅସନଯୋଡ଼ା ନିକଟରେ ଆତଙ୍କରାଜ। ବାଇକ୍ରେ ଆସି 5 ରାଉଣ୍ଡ ଗୁଳି କଲେ 3 ଦୁର୍ବୃତ୍ତ। ଘଟଣାସ୍ଥଳରୁ ଚମ୍ପଟ। ଯୁବକ ମେଡିକାଲରେ ଭର୍ତ୍ତି। ଜଳସ୍ତର ଖସିଥିଲେ ବି ସୁବର୍ଣ୍ଣରେଖା ନଦୀରେ ଉଛୁଳା ପାଣିରେ ଅସ୍ତବ୍ୟସ୍ତ ଜୀବନ। 3 ଦିନ ଧରି ଉବୁଟୁବୁ ବାଲେଶ୍ୱର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକ। ସେପଟେ ରାଜ୍ୟକୁ ବନ୍ୟା ବିପଦ ନାହିଁ ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଘନଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ମିସାଇଲ ହମଲା। ଜେରୁଜେଲମରେ ବଡ଼ ବିସ୍ଫୋରଣ। ଇରାନ ସଂସଦରେ ହରମୁଜ ପ୍ରଣାଳୀ ବନ୍ଦ ନେଇ ପ୍ରସ୍ତାବ ପାରିତ ପରେ ବଢ଼ିଲା ତୈଳ ଦର ଚିନ୍ତା। ସେୟାର ବଜାରରେ ବି ପଡ଼ିଲା ଯୁଦ୍ଧର ପ୍ରଭାବ। ମହାନତା ଦେଖାଇଲେ ଟ୍ୟାକ୍ସି ଡ୍ରାଇଭର। ଟଙ୍କା, ଗହଣା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫେରାଇଲେ। ଭୁଲବଶତଃ କାରରେ ବ୍ୟାଗ୍ ଛାଡ଼ି ଯାଇଥିଲେ ଜଣେ ଯାତ୍ରୀ। ବ୍ୟାଗ୍ରୁ ନମ୍ବର ପାଇ ମାଲିକଙ୍କୁ ଜଣାଇବା ସହ ଭୁବନେଶ୍ୱର ଖଣ୍ଡଗିରି ଥାନା ଯାଇ ଫେରାଇଲେ ଜିନିଷପତ୍ର। ଏବଂ ପାକିସ୍ତାନୀ ଅଭିନେତ୍ରୀ ହାନିଆ ଆମିରଙ୍କ ସହ ଫିଲ୍ମ କରି ଫସିଲେ ଦଲଜିତ ଦୋସାଞ୍ଜ। ଫିଲ୍ମ ସରଦାରଜୀ 3 ବ୍ୟାନ୍। ଭାରତର ଫିଲ୍ମକୁ ବ୍ୟାନ୍ କଲା ସିବିଏଫସି। ପହଲଗାମ ହମଲା ପରେ ଭାରତ ନେଇଛି କଡ଼ା ଆଭିମୁଖ୍ୟ। ୟୁଟ୍ୟୁବରୁ ହଟିଲା ଫିଲ୍ମର ଟ୍ରେଲର।